ରୁକ୍ମଣୀ ମୁଦୁଲିଙ୍କ ଏକାଦଶାହରେ ସ୍ମୃତିଚାରଣ ସଭା ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ମହାରାଜପୁର ଶାଖାର ଜଣେ ସକ୍ରିୟ ସଭ୍ୟା ରୁକ୍ମଣୀ ମୁଦୁଲିଙ୍କର ଆଜି ଏକାଦଶାହ କର୍ମ ଉପଲକ୍ଷେ ଶୋକ ସଭା ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 72 ବର୍ଷ ହୋଇଥିଲା। ସାଥୀ ନନ୍ଦକିଶୋର ମହାଳିକଙ୍କ ସଭାପତିତ୍ୱରେ 1 ମିନିଟ୍ ନୀରବ ପ୍ରାର୍ଥନା ଓ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଦିଆଯାଇ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ରେମୁଣା ଜୋନ୍ରୁ ସାଥୀ ସୁଧୀର ମହାନ୍ତି, ଦାମ ମହାନ୍ତି, ସଦର ଜୋନ୍ରୁ କମ୍ରେଡ ଯତୀନ ପାତ୍ର, ବନ୍ଦନା ବିଶ୍ୱାସ, ଶାଖାରୁ ବରିଷ୍ଠ ସାଥୀ ନନ୍ଦକିଶୋର ମହାଲିକ, ଶ୍ୟାମସୁନ୍ଦର ମହାଲିକ, ପାର୍ବତୀ ବେହେରା, ଶାଖା ସମ୍ପାଦକ ଦୟାନିଧି ଜେନାଙ୍କ ସମେତ ପରିବାରର ଚାରି ପୁତ୍ର, ଚାରି ବୋହୂ, ଝିଅ, ନାତି ନାତୁଣୀ, ବୋହୂ, ନାତୁଣୀ, ବନ୍ଧୁବାନ୍ଧବ ଆଦି ଉପସ୍ଥିତ ରହି ସ୍ମୃତି ସଭା କରିଥିଲେ। ସମ୍ପାଦକ ଦୟାନିଧି ଜେନା ଗଭୀର ଶୋକ ପ୍ରକାଶ କରିଥିଲେ। ଏଭଳି ଜଣେ ସାମ୍ୟବାଦ ଚେତନାର ମଣିଷକୁ ଆମ ଶାଖା ହରାଇ ଆଜି ମର୍ମାହତ ବୋଲି କହିଥିଲେ। ତାଙ୍କ ଭଳି ଜଣେ ମହିଳାଙ୍କୁ ହରାଇଲା ଜାଗା ଅପୂରଣ ହୋଇ ରହିଗଲା। ସାଥୀ ସୁଧୀର ମହାନ୍ତି ମଧ୍ୟ ଅନୁରୂପ ବାର୍ତ୍ତା କହିଥିଲେ। ସେ ଜଣେ ବିପ୍ଳବୀ ଲଢୁଆ ମହିଳା ଥିଲେ ବୋଲି କହିଲେ ଭୁଲ ହେବନି। ଯେତେବେଳେ ଆନ୍ଦୋଳନ ଡାକରା ଦିଆଯାଏ, ସେ ନିହାତି ସାଥୀ ପାର୍ବତୀ ବେହେରାଙ୍କୁ ଧରି ହାଜର ହୋଇଥାନ୍ତି। ସେମିତି ସାଥୀ ଯତୀନ ପାତ୍ର ମଧ୍ୟ ତାଙ୍କର କର୍ତ୍ତବ୍ୟ, ପାର୍ଟିକୁ ଭଲ ପାଉଥିବା, ପାର୍ଟି ପାଇଁ କାମ କରିବାରେ ଅବହେଳା ନଥିବା ବୋଲି କହିଥିଲେ। ଠିକ୍ ସମୟରେ ପାର୍ଟି ମେମ୍ବର ପଇସା ଜମା ଦେବାରେ ମଧ୍ୟ ଅବହେଳା ନଥିଲା। ସେମିତି ଏକ ମହାନ ଆତ୍ମାର ସଦ୍ଗତି କାମନା କରି ସଭା ସାଙ୍ଗ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ରେମୁଣାରୁ ଦୟାନିଧି ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।